ବରଗଡ଼ ଲୋକସଭା କ୍ଷେତ୍ରର ଜନପ୍ରତିନିଧି ଭାବରେ ଲୋକଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ଓ ଅଞ୍ଚଳର ବିକାଶ ପାଇଁ ଦିଲ୍ଲୀ ଦରବାରରେ ଅନବରତ ଭାବରେ ନିଜର ଉଦ୍ୟମ ଜାରି ରଖିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଏହି କ୍ରମରେ ଜାତୀୟ ରାଜପଥ 49ର ଚାରିଥାକିଆ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ବରଗଡ଼ର ଗୋଡ଼ଭଗା ଓ ଗୁଲିପାଲିଠାରେ ଯଥାଶୀଘ୍ର ଫ୍ଲାଏଓଭର ନିର୍ମାଣ କରିବା ଏବଂ ଲୋଇସିଂଠାରୁ ବସନା ପର୍ଯ୍ୟନ୍ତ ଏକ ନୂତନ ଜାତୀୟ ରାଜପଥ ନିର୍ମାଣ କରିବା ପାଇଁ ଏକ ଦାବିପତ୍ର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କୁ ପ୍ରଦାନ କରିଛନ୍ତି ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ। ଝାରସୁଗୁଡ଼ା ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 49 ଝାରସୁଗୁଡ଼ା ଲଖନପୁର କନକତୋରାର ଚାରିଥାକିଆ ରାସ୍ତା ନିର୍ମାଣ ପାଇଁ ଏହାର ଡିପିଆର୍ ଶେଷ ହୋଇଯାଇଥିବା ବେଳେ ଟେଣ୍ଡର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଗାନ୍ଧୀ ଛକଠାରେ ଫ୍ଲାଏଓଭର ନିର୍ମାଣ ପାଇଁ ତଥା ବରଗଡ଼ ଜିଲ୍ଲାର ଗୋଡ଼ଭଗା ଏବଂ ଗୁଲିପାଲିଠାରେ ଫ୍ଲାଏଓଭର ନିର୍ମାଣ ପାଇଁ ଡିପିଆର୍ ଶେଷ ହୋଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଆପ୍ରୋଚିଂ ରାସ୍ତା ନିର୍ମାଣ, ରାସ୍ତାର ଆଲୋକୀକରଣ ବ୍ୟବସ୍ଥା କରିବା ଏବଂ ଏକ ନୂତନ ରାଜପଥ, ଯାହାକି ଲୋଇସିଂରୁ ବାହାରି ଗାଇସିଲେଟ୍, ପଦମପୁର ଦେଇ ବସନା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ଦୂରତାର ରାଜପଥ ନିର୍ମାଣ ଫଳରେ ଜାତୀୟ ରାଜପଥ 201 ଏବଂ ଜାତୀୟ ରାଜପଥ 53କୁ ଯୋଗାଯୋଗ କରିବା ଫଳରେ ସାଧାରଣ ଲୋକ ତଥା ଏ ଅଞ୍ଚଳର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ପାଇବ ବୋଲି ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଏକ ଦାବିପତ୍ର ଦେବା ସହ ଏହାର ଶୀଘ୍ର କାର୍ଯ୍ୟାନ୍ୱୟନ ପାଇଁ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ। ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଗଡ଼କରୀ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।